ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ହରିହରାୟ ନମଃ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ କେଶବାୟ ନମଃ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ। ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ସୀତା, ହରି ଗୁରୁ ବୈଷ୍ଣବ ଭାଗବତ ଗୀତା। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ସୀତା, ହରି ଗୁରୁ ବୈଷ୍ଣବ ଭାଗବତ ଗୀତା। ଶ୍ରୀ ରୂପ ଶ୍ରୀ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଶ୍ରୀ ରୂପ ଶ୍ରୀ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। এই ছয় গোসাইর করি চরণ বন্দন, যাহা হইতে বিঘ্ন নাশ অভীষ্ট পূরণ। এই ছয় গোসাইর করি চরণ বন্দন, যাহা হইতে বিঘ্ন নাশ অভীষ্ট পূরণ। এই ছয় গোসাই যার মুই তার দাস, তা সবার পদ রেণু মোর পঞ্চগ্রাস। এই ছয় গোসাই যার মুই তার দাস, তা সবার পদ রেণু মোর পঞ্চগ্রাস। তাদের চরণ সেবী ভক্ত সন্নিবাস, জনম জনমে হয় এই অভিলাষ। তাদের চরণ সেবী ভক্ত সন্নিবাস, জনমে জনমে হয় এই অভিলাষ। এই ছয় গোসাই যাবে ব্রজ কৈলা বাস, রাধা কৃষ্ণ নিত্য লীলা করিলা প্রকাশ। এই ছয় গোসাই যাবে ব্রজ কৈলা বাস, রাধা কৃষ্ণ নিত্য লীলা করিলা প্রকাশ। আনন্দে বল হরি ভজ বৃন্দাবন, শ্রী গুরু বৈষ্ণব পদে মজাইয়া মন। আনন্দে বল হরি ভজ বৃন্দাবন, শ্রী গুরু বৈষ্ণব পদে মজাইয়া মন। শ্রী গুরু বৈষ্ণব পদ পদ্ম করিয়া, নাম সংকীর্তন কহে নরোত্তম দাস। শ্রী গুরু বৈষ্ণব পদ পদ্ম করিয়া, নাম সংকীর্তন কহে নরোত্তম দাস। হরিহরায় নমঃ কৃষ্ণ যাদবায় নমঃ, যাদবায় মাধবায় কেশবায় নমঃ। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ପ୍ରଣାମ।
ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହଂ ଶ୍ରୀଗୁରୋ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥା ନ୍ୱିतं तं ସଞ୍ଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବଂଶାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହେ କୃଷ୍ଣ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ପବିତ୍ର ବ୍ରହ୍ମ ମୁହୂର୍ତ୍ତରେ ଇସ୍କନ ବାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯେଉଁ ଭକ୍ତିର ପଥକୁ ନିଜର କରିଛନ୍ତି ଏବଂ ଭଗବାନଙ୍କର ଚରଣାଶ୍ରିତ ହେଇଛନ୍ତି, ଆପଣଙ୍କର ଏହି ଇଚ୍ଛା ଶ୍ରୀ ରାଧା ଗୋବିନ୍ଦଙ୍କର ଆଶୀର୍ବାଦରେ ପୂର୍ଣ୍ଣ ହେଉ। ସପରିବାର ଭଗବାନଙ୍କ ଭକ୍ତିରେ ସଦା ସର୍ବଦା ରୁହନ୍ତୁ, ଏହି କାମନା ସହିତ ଆଜିର ଏହି ବ୍ରହ୍ମ ମୁହୂର୍ତ୍ତର ସ୍ୱାଧ୍ୟାୟ ଯଜ୍ଞର ଅଷ୍ଟମ ଦିବସ, ସପ୍ତମ ଦିବସ ଆମେ ଆରମ୍ଭ କରିବା। ସପ୍ତମ ଅଧ୍ୟାୟ, ଯାହାକି ଜ୍ଞାନ ବିଜ୍ଞାନ ଯୋଗ। ଷଷ୍ଠ ଅଧ୍ୟାୟ ଆମେ କର୍ମଯୋଗ, କର୍ମଯୋଗରେ ସାଂଖ୍ୟ ଜ୍ଞାନ ଏବଂ ସାଂଖ୍ୟ ଜ୍ଞାନରେ ନିଷ୍କାମ କର୍ମ କରି ସମସ୍ତ ପାପରୁ ମୁକ୍ତ ହେବା ଏବଂ ନିଷ୍କାମ କର୍ମ ଭଗବତ ଜ୍ଞାନ ସହିତ କରିବା ଏବଂ ସେହି ଭଗବତ ଜ୍ଞାନ ଦିବ୍ୟ ଜ୍ଞାନରୁ ପ୍ରାପ୍ତ କରିବା ଏବଂ ଭଗବାନଙ୍କ ନିକଟରେ ଧ୍ୟାନ କେନ୍ଦ୍ରିତ କରି ନିଜକୁ ପବିତ୍ର କରି ଭଗବାନଙ୍କ ପାଖରେ ସମର୍ପିତ ହେବା, ସମସ୍ତ ଇନ୍ଦ୍ରିୟଙ୍କୁ ଆମେ ସଂଯମ କରି ଭଗବାନଙ୍କୁ ଭକ୍ତି କରିବା, ଏ ବିଷୟ ଆମେ ପ୍ରାପ୍ତ ହେଲେ, ନିଜ ବିଷୟରେ ପ୍ରାପ୍ତ ହେଲେ। ତ ଭଗବାନଙ୍କୁ ଭକ୍ତି କରିବା, ତ ଭଗବାନଙ୍କର ବିଷୟରେ ଆମେ ଯେତିକି ଜ୍ଞାନ ପ୍ରାପ୍ତି କରିବା, ଆମର ଭକ୍ତି ସେତିକି ଅଧିକ ସୁଦୃଢ଼ ହୋଇପାରିବ। ତ ଭଗବାନଙ୍କ ବିଷୟରେ ଜ୍ଞାନ ପ୍ରାପ୍ତି କରିବା ପାଇଁ ଭକ୍ତି ଯୋଗ ହେଉଛି ଦ୍ୱାଦଶ ଅଧ୍ୟାୟ। ପରମ ବୈଷ୍ଣବ ବିନୋଦ ଠାକୁର ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଯେମିତି ଗୋଟିଏ ଆମେ ଅଳଙ୍କାର ଆଣିବାକୁ ଯାଉଛେ, ସେ ଅଳଙ୍କାର ଆଣିବା ବେଳେ ଗୋଟେ ସୁନ୍ଦର ବକ୍ସ ଆମକୁ ଦିଏ, ସେ ଭିତରେ ଅଳଙ୍କାର ଥାଏ, ଉପରେ ଗୋଟିଏ ସୁନ୍ଦର ଢାଙ୍କୁଣୀ ଥିବ, ତଳେ ମଧ୍ୟ ଗୋଟେ ମଖମଲ ଯେମିତି କପଡ଼ା ପଡ଼ି ଗୋଟେ ସୁନ୍ଦର ବକ୍ସ ଗୋଟେ ଥିବ ଏବଂ ମଧ୍ୟରେ ଅଳଙ୍କାର ଥିବ। ସେ ପ୍ରକାର ଭଗବତ ଗୀତାର ଏହି ଯୋଉ କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗକୁ ସେ ତୁଳନା କରିଛନ୍ତି ଯେ ସେହି ଅଳଙ୍କାରର ବକ୍ସ ପରି ଏବଂ ମଧ୍ୟ ଭିତରେ ଯେଉଁ ମୂଲ୍ୟବାନ ଅଳଙ୍କାର ଥାଏ ତାହା ହେଲା ଭକ୍ତି ଯୋଗ। ତ ଏ ଭକ୍ତି ଯୋଗ ପ୍ରଥମେ ଭଗବାନ କହିବା ଆରମ୍ଭ କରିଛନ୍ତି ଅର୍ଜୁନଙ୍କୁ, ମୟାସକ୍ତ ମନା ପାର୍ଥ ଯୋଗଂ ଯୁଞ୍ଜମାନାଦାଶ୍ରୟଃ ଅସଂଶୟଂ ସମଗ୍ରମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ମାନେ ଭଗବାନଙ୍କ ବିଷୟରେ ଶ୍ରବଣ କରିବା, ଭଗବାନଙ୍କ ବିଷୟରେ ଜ୍ଞାନ କଲେ ଆମର ନିଜର ଜ୍ଞାନ ପ୍ରକଟ ହୋଇଥାଏ। ଅର୍ଜୁନ, ତୁମେ ଏବେ ଶୁଣ କିପରି ସମ୍ପୂର୍ଣ୍ଣ ରୂପେ ମୋର ଭକ୍ତିରେ ରହି ତୁମେ ଏହି ଯୋଗ ଅଭ୍ୟାସ କରିପାରିବ। ତୁମେ ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ତୁମେ ମୋତେ ଜାଣିପାରିବ। ଭଗବାନଙ୍କ ଠାରେ ମନକୁ କେନ୍ଦ୍ରିତ କରିବା ଏବଂ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିବା, ତେବେ ମନୁଷ୍ୟର ଭଗବତ ଚେତନା ସୁଦୃଢ଼ ହୋଇଥାଏ। ତେଣୁ ଭଗବାନ ଏହି କଥା କହୁଛନ୍ତି ଯେ ଭଗବାନଙ୍କ ନିକଟରେ ମନକୁ ରଖି ମନକୁ ସୁଦୃଢ଼ କରିବା ଆବଶ୍ୟକ ଅଟେ। ଭଗବାନଙ୍କ ବିଷୟରେ ଜ୍ଞାନ ଏବଂ ଭଗବାନଙ୍କ ବିଷୟରେ ବିଜ୍ଞାନ କଣ ଅଛି ତାହା ବର୍ତ୍ତମାନ ଭଗବାନ କହୁଛନ୍ତି। ଜ୍ଞାନଂ ତେହଂ ସବିଜ୍ଞାନ ମିଦଂ ବକ୍ଷ୍ୟାମ୍ୟଶେଷତଃ ୟଦ୍ଜ୍ଞାତ୍ୱା ତେହଂ ଭୂୟୋନ୍ୟ ଜ୍ଞାତ ବ୍ୟବଶିଷ୍ୟତେ। ବର୍ତ୍ତମାନ ଭଗବାନ କଣ କହୁଛନ୍ତି ନା, ଭଗବାନଙ୍କର ବିଷୟରେ ଜ୍ଞାନ ଆଉ ବିଜ୍ଞାନ ଉଭୟ ଅର୍ଜୁନଙ୍କୁ କହିବାକୁ ଯାଉଛନ୍ତି। ଜ୍ଞାନ ଯାହା ଆମେ ଜାଣିଛେ, ଯେଉଁ ବିଷୟରେ ଆମେ ଜାଣିଛେ, ବିଜ୍ଞାନ ଯାହା ବିଷୟରେ ଆମେ ସ୍ପର୍ଶକାରିତା ଭାବରେ ଜାଣିଛେ। ଯେମିତିକି ଦେଖନ୍ତୁ, ଗୋଟେ ବୋଟଲରେ ମହୁ ଅଛି, ଏଇଟା କହିବା ଆମେ ଏଥିରେ ମହୁ ଅଛି, ମହୁ ମିଠା, ଇଏ ହେଲା ଜ୍ଞାନ। ଆମର ଜ୍ଞାନ ଅଛି ଯେ ମହୁ ଅଛି ଏବଂ ମହୁ ମିଠା। କିନ୍ତୁ ବିଜ୍ଞାନ କଣ ନା, ସେ ମହୁର ସ୍ୱାଦକୁ ନିଜେ ଆମେ ପରଖିବା, ନିଜେ ଚାଖିବା ଯେ ମହୁ କେତେ ମିଠା ଅଛି ବା କେତେ କଷା ରହିଛି, ତାହା ହେଉଛି ବିଜ୍ଞାନ। ଏବଂ ଭଗବାନ କଣ କରିଛନ୍ତି, ସପ୍ତମ ଅଷ୍ଟମ ଅଧ୍ୟାୟରେ ଭଗବାନଙ୍କର ଜ୍ଞାନ ବର୍ଣ୍ଣନା କରିଛନ୍ତି ଏବଂ ନବମ ଅଧ୍ୟାୟରେ ଭଗବାନଙ୍କର ସମ୍ପୂର୍ଣ୍ଣ ବିଜ୍ଞାନ ବର୍ଣ୍ଣନା କରିଛନ୍ତି ଏବଂ ଦଶମ ଏକାଦଶ ଅଧ୍ୟାୟରେ ଜ୍ଞାନ ଏବଂ ବିଜ୍ଞାନ ଏ ଉଭୟ ବର୍ଣ୍ଣନା ହେଇଛି। ତେଣୁ ଭଗବାନଙ୍କର ଏହି ଜ୍ଞାନ ଏବଂ ବିଜ୍ଞାନ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଅଧ୍ୟାୟର ପ୍ରକୃତ ଲକ୍ଷ୍ୟ ଅଟେ। ଭାଗବତମ ପ୍ରଥମ ସ୍କନ୍ଧରେ ଆମେ ପାଠ କରିଛେ, ଭକ୍ତି ଯୋଗେନ ମନସି ସମ୍ୟକ ପ୍ରନିହିତ ମଲେ ଅପଶ୍ୟତ ପୁରୁଷଂ ପୂର୍ବଂ ମାୟାଂ ଚ ତଦ୍ ଅପାଶ୍ରୟಂ। ଯେତେବେଳେ ବେଦବ୍ୟାସ ତାଙ୍କର ମନକୁ କେନ୍ଦ୍ରିତ କରି ସମସ୍ତ ଭାବନାରୁ ମୁକ୍ତ ହୋଇ ଭଗବାନଙ୍କ ବିଷୟରେ କିଛି ଲେଖିବା, ଆଗତ ଯୁଗ ପାଇଁ, ଆଗତ ମନୁଷ୍ୟମାନଙ୍କର ଭକ୍ତିର ଉନ୍ନତି ପାଇଁ, ଭକ୍ତି ପାଇଁ କିଛି କରିବା, ସେ ଉଦ୍ଦେଶ୍ୟ ନେଇ କିଛି ଲେଖିଥିଲେ। କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇଥିଲା ଯେତେବେଳେ ସିଏ ଭଗବାନଙ୍କ ନିକଟରେ ସମର୍ପିତ, ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇ ନିଜର ମନ ଶରୀର କୁ କେନ୍ଦ୍ରିତ କରି ମାୟାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ସେଇ ପରମ ପୁରୁଷ ଭଗବାନଙ୍କୁ ସ୍ମରଣ କରିଥିଲେ ଏବଂ ସେଠାରୁ ଯେଉଁ ଜ୍ଞାନ ପ୍ରାପ୍ତ କରିଥିଲେ ତାହା ମହାଭାରତ ରୂପେ ଆମକୁ ପ୍ରଦାନ କରିଛନ୍ତି ଏବଂ ସେଇ ମହାଭାରତ ମନୁଷ୍ୟକୁ ଅତି ପବିତ୍ର କରିଥାଏ, ଭଗବତ ଭାବନାରେ ଯୁକ୍ତ କରିଥାଏ। ତେଣୁ ଭକ୍ତି ମନୁଷ୍ୟକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ତୃତୀୟ ଶ୍ଲୋକ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦୟତି ସିଦ୍ଧୟେ ୟତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ଏଠି ଭଗବାନ କହୁଛନ୍ତି ମନୁଷ୍ୟାଣାଂ ସହସ୍ରେଷୁ, ମନୁଷ୍ୟ ତ ବହୁତ ଅଛନ୍ତି, ଭାରତ ତ ପୃଥିବୀର ସବୁଠାରୁ ମାନେ ଜନ ମାନସ ହିସାବରେ ବଡ଼, କିନ୍ତୁ ସବୁ ମନୁଷ୍ୟ ଯେ ଭଗବାନଙ୍କୁ ଜାଣିବାକୁ ଇଚ୍ଛା କରନ୍ତି ତାହା ନୁହେଁ। ମନୁଷ୍ୟାଣାଂ ସହସ୍ରେଷୁ, ହଜାର ହଜାର ମନୁଷ୍ୟ ଭିତରେ କିଛି ମନୁଷ୍ୟ, କଶ୍ଚିତ୍ ଯତତି ମନୁଷ୍ୟ ସିଦ୍ଧି ପ୍ରାପ୍ତ କରିବା ପାଇଁ ବା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ୟତତାମପି ସିଦ୍ଧାନାମ, ଯେଉଁମାନେ ସିଦ୍ଧି ପ୍ରାପ୍ତ କରିବାକୁ ଚେଷ୍ଟା କରିଥାନ୍ତି ସେମାନଙ୍କ ଭିତରୁ କଶ୍ଚିନ୍ମାଂ କିଛି ଲୋକ ବେତି ତତ୍ତ୍ୱତଃ ଭଗବାନଙ୍କୁ ଜାଣନ୍ତି। ହଜାର ହଜାର ମନୁଷ୍ୟ ଭିତରୁ କିଛି ମନୁଷ୍ୟ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରିଥାନ୍ତି ଏବଂ ଯେଉଁମାନେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରିଥାନ୍ତି ସେଇମାନଙ୍କ ଭିତରୁ କିଛି ମନୁଷ୍ୟ ସଫଳତାକୁ ପ୍ରାପ୍ତ କରିଥାନ୍ତି, ଅର୍ଥାତ୍ ଭଗବାନଙ୍କୁ ତତ୍ତ୍ୱତଃ ଜାଣିଥାନ୍ତି ଯେ ଭଗବାନ ହିଁ ସବୁ କିଛି। ବାସ୍ତବରେ ଭଗବାନ ହେଉଛନ୍ତି ସବୁ କିଛି। ଏଇ ପ୍ରକାର କିଛି ମନୁଷ୍ୟ ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ କରିବାର ଇଚ୍ଛା କରିଥାନ୍ତି ସେମାନେ ଜାଣିଥାନ୍ତି। ଭୂମିରାପୋ ନଲୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଦା। ଭଗବାନଙ୍କର ଯେଉଁ ଶକ୍ତି ସେଇ ବିଷୟରେ ଏଠାରେ ଭଗବାନ ଜ୍ଞାନ ପ୍ରଦାନ କରିଛନ୍ତି। ଭଗବାନ ହେଉଛନ୍ତି ଭୌତିକ ଶକ୍ତିର ଆଧାର। ଭଗବାନଙ୍କର ଇଏ ହେଉଛି ଅପରା ପ୍ରକୃତି ବା ଯାହାକି ମାୟା ଶକ୍ତି ବୋଲି କୁହାଯାଏ। କଣ କଣ ନା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ହେଲା ପଞ୍ଚତତ୍ଵ। ମନ, ବୁଦ୍ଧି ଏବଂ ଅହଙ୍କାର। ମନ, ବୁଦ୍ଧି ଏବଂ ଅହଙ୍କାର, ଏହି ଆଠଟି ବସ୍ତୁକୁ ନେଇ ମନୁଷ୍ୟ ଗଠିତ। ଏହି ଆଠଟି ବସ୍ତୁକୁ ନେଇ ମନୁଷ୍ୟ ଗଠିତ ଅଟେ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ଆମର ସ୍ଥୂଳ ଶରୀର ସହିତ ଯୁକ୍ତ ଅଟେ ଏବଂ ମନ, ବୁଦ୍ଧି, ଅହଙ୍କାର ଇଏ ସୂକ୍ଷ୍ମ ଶରୀର ସହିତ ଯୁକ୍ତ ହୋଇ ରହିଥାଏ। ଏହି ପ୍ରକାର ଭାବରେ ଏହି ଆଠଟିକୁ ନେଇ ମନୁଷ୍ୟର ଗଠନ ହୋଇଥାଏ, ଯାହାକି ଭଗବାନଙ୍କର ଇଏ ହେଉଛି ଅପରାଶକ୍ତି, ମାୟା ଶକ୍ତି ଅଟେ। ଏବଂ କେବଳ ଯେ ଭଗବାନ ଏହି ମାୟା ଶକ୍ତି ଭିତରେ ସୀମିତ ତାହା ନୁହେଁ, ଭଗବାନ ଆମକୁ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ପ୍ରଦାନ କରିଛନ୍ତି, ବା ପରା ପ୍ରକୃତି ବା ଯାହାକି ଜୀବ ଶକ୍ତି ବୋଲି କୁହାଯାଏ। ସେ କଣ କହିଛନ୍ତି ପଞ୍ଚମ ଶ୍ଲୋକ? ଅପରେୟମିତସ୍ତ୍ୱନ୍ୟାଂ ପ୍ରକୃତି ବିଦ୍ଧି ମେ ପରାಂ ଜୀବଭୂତାଂ ମହାବାହୋ ୟୈଦଂ ଧାର୍ୟତେ ଜଗତ୍। ଭଗବାନ କହୁଛନ୍ତି, ହେ ମହାବାହୁ ଅର୍ଜୁନ, ମୋର ଏହି ଅପରା ପ୍ରକୃତି, ଯେଉଁ ପୂର୍ବ କଥା କୁହାଗଲା ଯେ ପଞ୍ଚତତ୍ଵ ଏବଂ ମନ, ବୁଦ୍ଧି, ଅହଙ୍କାର, ଏହି ଅପରା ପ୍ରକୃତି ବ୍ୟତୀତ ମୁଁ ପରା ପ୍ରକୃତି ବି ପ୍ରଦାନ କରିଥାଏ। ପରା ପ୍ରକୃତି କଣ ନା ସେଗୁଡ଼ିକ ହେଉଛି ଜୀବ ଜଗତ ବା ସମସ୍ତଙ୍କ ଜୀବର ଯେଉଁ ଚେତନ ଶକ୍ତି ବା ଆତ୍ମା ଶକ୍ତି ଅଟେ। ସେମାନେ ପ୍ରଭୂତ ପ୍ରକୃତିର ସହିତ ଯୁଦ୍ଧ କରୁଛନ୍ତି। ଜୀବ ସଦାବେଳେ କଣ କରିଥାଏ ନା ଏହି ପ୍ରକୃତି ସହିତ ଯୁଦ୍ଧ କରିଥାଏ ଏବଂ ସିଏ ନିଜକୁ ନିଜେ ଜୀବିତ ରଖିଥାଏ। ଏଠି ଭଗବାନ କହୁଛନ୍ତି ଯେ ଜୀବକୁ ମୁଁ ତ ଗଠନ କରିଦେଲି ମୋର ପରା ପ୍ରକୃତି, ସିଏ କଣ କରିଥାଏ ନା ପ୍ରକୃତି ସହିତ ସଂଘର୍ଷ କରିଥାଏ। କିନ୍ତୁ ବାସ୍ତବରେ ଆମେ କଣ କରୁଛେ ନା ପ୍ରକୃତିରେ ଉପଭୋଗ କରିବାକୁ ଚେଷ୍ଟା କରୁଛେ। ପ୍ରକୃତି ହିଁ ଆମେ ସବୁ କିଛି ବା ମାୟାକୁ ଆମେ ସବୁ କିଛି ବା ମାୟା ଭିତରେ ଆମେ ସୀମିତ ହେଇଯାଉଛେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏ ସମସ୍ତ ଶକ୍ତି ଭଗବାନଙ୍କ ଦ୍ୱାରା ସୃଷ୍ଟ ଅଟେ। ଏ ସମସ୍ତେ ଭଗବାନଙ୍କ ଦ୍ୱାରା ନିର୍ମିତ ଅଟେ। ମତଃ ପରତରଂ ନାନ୍ୟଂ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ଭଗବାନ କହୁଛନ୍ତି ଯେ ଏହି ବସ୍ତୁ ଜଗତରେ ମୋ ଠାରୁ ଅଧିକ ସତ୍ୟ ବା ଉନ୍ନତ ସତ୍ୟ ଆଉ କିଛି ନାହିଁ। ଅର୍ଥାତ୍ ଭଗବାନ ହେଉଛନ୍ତି ସମସ୍ତଙ୍କର ଈଶ୍ୱର। ଭଗବାନଙ୍କ ଠାରୁ ଅନ୍ୟ କିଛି ଆଉ ସତ୍ୟ ନାହିଁ। ଅର୍ଥାତ୍ ଭଗବାନ ହେଉଛନ୍ତି ପରମ ସତ୍ୟ। ଭଗବାନଙ୍କ ଠାରୁ ଅନ୍ୟ କୌଣସି ଶ୍ରେଷ୍ଠ ବ୍ୟକ୍ତି ବି ନାହିଁ। ଭଗବାନଙ୍କ ଠାରୁ ଅନ୍ୟ କିଛି ଶ୍ରେଷ୍ଠ ବି ନାହିଁ। ତ ଭଗବାନ ହେଉଛନ୍ତି ପରମ ସତ୍ୟ, ଅର୍ଥାତ୍ ଭଗବାନ ହିଁ ସମସ୍ତଙ୍କର ସ୍ରଷ୍ଟା ଅଟନ୍ତି। ଭଗବାନ ହିଁ ସମସ୍ତଙ୍କର ଈଶ୍ୱର ଅଟନ୍ତି। ସବୁ କିଛି ଭଗବାନଙ୍କ ଠାରେ ଆଶ୍ରିତ ଅଟେ। ସବୁ କିଛି ଭଗବାନଙ୍କ ଠାରେ ଆଶ୍ରିତ ଅଟେ, ଅର୍ଥାତ୍ ସବୁ ଭଗବାନ ଧାରଣ କରି ରଖିଛନ୍ତି। ଏହି ଜଗତ ଭଗବାନଙ୍କ ଦ୍ୱାରା ଧାରିତ ହୋଇ ରହିଛି। ଭଗବାନଙ୍କ ଦ୍ୱାରା କେଉଁ ପ୍ରକାର ଧାରିତ ହୋଇ ରହିଛି ତାହାର ଉଦାହରଣ ଭଗବାନ ନିଜେ ହିଁ ଦେଇଛନ୍ତି। ଯେମିତି ଗୋଟିଏ ମାଳା, ମଣିମାଳା ଅଛି, ସେଇ ମାଳା ଆମେ ଦେଖିବା, ସେଥିରେ ଗୋଟିଏ ସୂତା ଥାଏ, ଧାଗା। ସେଇ ଧାଗାରେ ସମସ୍ତ ମଣିକୁ ମାଳା କରିକିରି ରଖାଯାଇଥାଏ। କିନ୍ତୁ ଆମେ ସେଇ ଧାଗାକୁ କେବେ ଦେଖିପାରୁନାହିଁ।
ଆମେ ମଣିମାଳାକୁ ଦେଖୁଛେ, ଯାହା ହଉ କେତେ ସୁନ୍ଦର ମାଳାଟି, କିନ୍ତୁ ତାକୁ ଧାରଣ କରି ରଖିବା ଇଏ ହଉଛି ସେଇ ମଧ୍ୟରେ ଥିବା ସୂତା ଧାଗାର କାମ। ଯଦି ତାହା ଛିଣ୍ଡିଗଲା, ତେବେ ମଣି ମାଳା ହୋଇ ରହିବ ନାହିଁ। ତ ଏ ସମସ୍ତ ଜଗତକୁ ଭଗବାନ ମଧ୍ୟ ଅଦୃଶ୍ୟ ଭାବରେ ଧାରଣ କରି ରଖିଛନ୍ତି। ଭଗବାନ ଏ ଜଗତକୁ ଅଦୃଶ୍ୟ ଭାବରେ ଧାରଣ କରି ରଖିଛନ୍ତି ଏବଂ ଏହି ଅଦୃଶ୍ୟତା ଆମେ ପ୍ରାପ୍ତ କରିବା ଯେତେବେଳେ ଆମେ ଭଗବାନଙ୍କର ଜ୍ଞାନ ପ୍ରାପ୍ତ କରିବା। ଭଗବାନଙ୍କର ଜ୍ଞାନ ପ୍ରାପ୍ତ ଯଦି ନ କରିବା, ଆମେ ଜାଣିପାରିବା ନାହିଁ ଏହା କଣ। ନଦୀ ଏବଂ ସମୁଦ୍ର, ଏହାର ଫରକ ଯଦି ଆମେ ଜାଣିନଥିବା, ଆମେ ନଦୀକୁ ସମୁଦ୍ର ବି କହିପାରିବା, ସମୁଦ୍ରକୁ ନଦୀ ବି କହିପାରିବା। ତ ଯେକୌଣସି ବିଷୟର ଜ୍ଞାନ ପ୍ରାପ୍ତ ହେଲେ ହିଁ ଆମେ ସେଇ ବିଷୟରେ କିଛି କର୍ମ କରିପାରିବା। ଯେମିତି ଆମେ କିଛି କର୍ମ କରୁଛେ, ଜୀବିକା ଉପାର୍ଜନ ପାଇଁ କିଛି କର୍ମ କରୁଛେ ଏବଂ ଆମେ ଯେଉଁ କର୍ମ ଆମକୁ ଦିଆଯାଇଛି ସେଇ ବିଷୟରେ ଆମର ଜ୍ଞାନ ପ୍ରାପ୍ତ ହେବା ଯୋଗୁଁ ଆମେ ଇଞ୍ଜିନିୟରିଂ ପଢିଲେ ଇଞ୍ଜିନିୟର ହେଲେ, ଡକ୍ଟର ପଢିଲେ ଡକ୍ଟର ହେଲେ, ବା ଆମେ PhD କଲେ ଆମେ ଲେକ୍ଚର ହେଲେ। ଏ ପ୍ରକାର ଆମେ ଜ୍ଞାନ ପ୍ରାପ୍ତ କରିଥିବା ଯୋଗୁଁ ଆମେ କଣ କରିଛେ, ସେଇ ବିଷୟରେ ଜାଣିପାରିଛେ। ସେ ପ୍ରକାର ଭଗବାନଙ୍କର ଯଦି ଆମେ ଜ୍ଞାନ ପ୍ରାପ୍ତ ନ କରିବା, ତେବେ ଭଗବାନଙ୍କୁ ଜାଣିପାରିବା ନାହିଁ। ଇଏ ସାଧାରଣ କଥା। ଯେମିତିକି ପ୍ରଭୁପାଦ ଥରେ ବିଦେଶ ଯାଇଥିଲେ, ସେଠି ଜଣେ ପଚାରିଲେ ବ୍ୟକ୍ତି ଯେ ଆପଣ ଭଗବାନଙ୍କୁ ଦେଖିଛନ୍ତି? ପ୍ରଭୁପାଦ କହିଲେ ହଁ। ନା, ମତେ ଦେଖେଇ ପାରିବେ? ତ ପ୍ରଭୁପାଦ କହିଲେ ମୁଁ ଆପଣଙ୍କୁ ଦେଖେଇ ପାରିବି, କିନ୍ତୁ ଆପଣ ଦେଖିବେ କେମିତି? ଆପଣଙ୍କ ଆଗରେ ବର୍ତ୍ତମାନ ଏବେ ମନେକର ଆମ ଆଗରେ ବି ଯଦି ଭଗବାନ ଆସି ଠିଆ ହୁଅନ୍ତି, ଆମେ ଜାଣିବା କେମିତି? ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବତ ଜ୍ଞାନ ପ୍ରାପ୍ତ କରିନାହିଁ। ସେଥିପାଇଁ ତ ଆମେ କହୁଛେ ନା ଆମେ ହଉଛେ କର୍ତ୍ତା। କର୍ମଯୋଗରେ କଣ ଆସିଲା ଯେ ମନୁଷ୍ୟ ନିଜ କର୍ତ୍ତା ଭାବନା ଯୋଗୁ ସେ ବୈରାଗ୍ୟ ପ୍ରାପ୍ତି କରିପାରୁନାହିଁ, ଆସକ୍ତିରୁ ଦୂରେଇ ପାରୁନାହିଁ। ତେଣୁ କର୍ତ୍ତା ଭାବନା ତ୍ୟାଗ କରିବା ପାଇଁ ଅର୍ଜୁନଙ୍କୁ ପରାମର୍ଶ ଦେଇଛନ୍ତି। କାହିଁକି ନା କର୍ତ୍ତା ତୁମେ ନୁହେଁ, କର୍ତ୍ତା ତୁମର କେବଳ ଇଚ୍ଛା, କିନ୍ତୁ ତୁମର ଇଚ୍ଛାକୁ ପରମେଶ୍ୱର ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ପ୍ରକୃତି ତାକୁ ଯୋଗେଇଛି। ତେଣୁ ତୁମେ ନିଜେ ନୁହେଁ, ତୁମେ ଗଛଟି ପୋତିଦେଲ ତାହା ପାଇଁ ତୁମେ ଗଛର ମାଲିକ ହୋଇଗଲନି। ଗଛ ପାଇଁ ଯୋଉ ମାଟି, ପାଣି, ପବନ, ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ ଆବଶ୍ୟକ ରହିଲା ଏବଂ ସେଇ ବୃକ୍ଷର ଯେଉଁ ଗୁଣ ଇଏ କିଏ ପ୍ରଦାନ କରିଛି? ଇଏ ତ ଭଗବାନଙ୍କର ନା। ଯେତେବେଳେ ସେହି ଭାବନା ଆସିବ ସେତେବେଳେ କଣ ହବ ନା ସ୍ୱାମିତ୍ୱ ଭାବନା, ଭୋକ୍ତୃତ୍ୱ ଭାବନା, ମୁଁ ଆର ମାଲିକ, ମୁଁ ହିଁ ୟାକୁ ବ୍ୟବହାର କରିବି, ଏ ଭାବନାରୁ ମନୁଷ୍ୟ ଦୂରେଇବ। ସେତେବେଳେ ସିଏ ଆସକ୍ତି ବିହୀନ ବୈରାଗ୍ୟ ପ୍ରାପ୍ତି ହେବ। ତେଣୁ ଭଗବାନଙ୍କ ବିଷୟରେ ଜାଣିବା ବା ଭଗବାନ କେଉଁ ପ୍ରକାର ଭାବରେ ଆମକୁ ଧାରଣ କରି ରଖିଛନ୍ତି ତାହାକୁ ଜାଣିବା, ଇଏ ହେଉଛି ପ୍ରକୃତରେ ଭଗବତ ବିଜ୍ଞାନ। ରସୋହମ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟ ପ୍ରଣବ ସର୍ବବେଦେଷୁ ଶବ୍ଦ ଖେ ପୌରୁଷଂ ନୃଷୁ। ତ ଏଇଠି ଭଗବାନ କଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି ଯେ ସବୁ ଭିତରେ ଯେମିତି ମଣିହାରଟି ଭିତରେ ସୂତା ରହିଛି, ସମସ୍ତଙ୍କୁ ଧାରଣ କରି ପ୍ରତି ମଣିକୁ ସେ ମାନେ ସ୍ପର୍ଶ କରିଛି ନା କୌଣସି ଗୋଟେ ମଣିକୁ ସ୍ପର୍ଶ କରିଛି ନାଇଁ, ପ୍ରତି ମଣିକୁ ସେ ଧାରଣ କରି ରଖିଛି। ତ ଆମେ କହିବା ଏ କଣ ଆକାଶ, ପାଣି, ପବନ ଏ ସବୁକୁ କଣ ଭଗବାନ ଧାରଣ କରି ରଖିଛନ୍ତି? ଏ ସବୁଥିରେ ଭଗବାନଙ୍କର କଣ ଅନୁଭୂତି ଅଛି? ଭଗବାନ କହୁଛନ୍ତି ହଁ। କେମିତି ନା ଭଗବାନ କହୁଛନ୍ତି ହେ କୁନ୍ତି ପୁତ୍ର ଅର୍ଜୁନ, ଜଳର ଯେଉଁ ସ୍ୱାଦ ଆମେ ଖରାଦିନ ବାହାରୁ ଆସି ପାଣି ଗ୍ଲାସଟେ ପିଇଲା ପରେ ଆମକୁ ଯେତିକି ତୃପ୍ତ ଅନୁଭବ ହୁଏ, ବେଳେ ବେଳେ ବି ଦେଖିଛେ କିଛି ପାଣି ଅଛି, ସେ ପାଣି ପିଇଲେ ଭଲ ଲାଗିବନି ଆମକୁ। ନାଇଁ ନାଇଁ ନାଇଁ, ସେ ପାଣି ଭଲ ଲାଗେନି, ଏ ପାଣିଟା ବହୁତ ବଢିଆ। ତ ବହୁତ ବଢିଆ, ଏ ବଢିଆଟା କିଏ? ତ ଇଏ ହେଉଛନ୍ତି ଭଗବାନ ସ୍ୱୟଂ। ତ ଭଗବାନ ଜଳରେ ମଧ୍ୟ ସ୍ୱାଦ ରୂପରେ ରହିଛନ୍ତି। ସୂର୍ଯ୍ୟ ଚନ୍ଦ୍ରମାର ଯେଉଁ ଆଲୋକ, ସେ ଆଲୋକ ହେଉଛନ୍ତି ଭଗବାନ। ବୈଦିକ ମନ୍ତ୍ରର ଯେଉଁ ମୁଖ୍ୟ ଓଙ୍କାର, ସିଏ ବି ହେଉଛନ୍ତି ଭଗବାନ। ଆକାଶର ଧ୍ୱନି, ମନୁଷ୍ୟର ଯେଉଁ ସାମର୍ଥ୍ୟ, ମନୁଷ୍ୟତା, ପୁରୁଷତ୍ୱ, ସିଏ ବି ହେଉଛନ୍ତି ଭଗବାନ। ପୃଥିବୀର ଯେଉଁ ସୁଗନ୍ଧ, ସିଏ ହେଉଛନ୍ତି ଭଗବାନ। ଅଗ୍ନିର ତେଜ ବା ଉଷ୍ଣତା, ସମସ୍ତ ଜୀବମାନଙ୍କର ଜୀବନୀ ଶକ୍ତି। ହେ ପୃଥାପୁତ୍ର ଅର୍ଜୁନ, ତୁମେ ଏ ସମସ୍ତ ଜ୍ଞାନକୁ ଜାଣିବା ପାଇଁ ଗୋଟିଏ ବିଷୟ ତୁମେ ଜାଣ ଯେ ସମସ୍ତ ଜୀବଙ୍କର ମୁଁ ହେଉଛି ଆଦି ବୀଜ। ଆଦି ବୀଜ ଅର୍ଥାତ୍ ଭଗବାନ ହେଉଛନ୍ତି ବୀଜ ପ୍ରଦାୟକ। ଏ ଜୀବ ଜଗତ ଭଗବାନଙ୍କ ଠାରୁ ହିଁ ସୃଷ୍ଟି ହୋଇଥାଏ। ମୁଁ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଅଟେ। ଯେଉଁମାନେ ବୁଦ୍ଧିମାନ, ସେମାନଙ୍କର ଯେଉଁ ବୁଦ୍ଧି ବା ଯେଉଁ ବୁଦ୍ଧି ବଳରେ ସେମାନେ ବୁଦ୍ଧିମାନ ହେଇଛନ୍ତି, ତାହା ମୁଁ ଅଟେ। ଅର୍ଥାତ୍ ମୋ ଦ୍ୱାରା ବ୍ୟକ୍ତି ବୁଦ୍ଧିମାନ ହେଇଥାଏ, ବଳବାନ ହେଇଥାଏ, ଜ୍ଞାନବାନ ହେଇଥାଏ, ଯାହା କିଛି ହେଇଥାଏ। ମୁଁ ସମସ୍ତ ତେଜସ୍ୱୀ ପୁରୁଷଙ୍କର ତେଜ। ଆମେ କହୁଛେ ନା, ପୁରୁଷ ବହୁତ ତେଜବାନ, ବହୁତ ସୁନ୍ଦର, ସିଏ ବହୁତ ସୁନ୍ଦର। ଏ ଯୋଉ ତେଜ, ଏଇ ଯୋଉ ସୁନ୍ଦରତା, ଇଏ ମଧ୍ୟ ଭଗବାନଙ୍କର ପ୍ରଦତ୍ତ ଅଟେ। ଇଏ ମଧ୍ୟ ଭଗବାନଙ୍କ ଠାରୁ ଆଗତ ଅଟେ। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ମୁଁ ହେଉଛି ସେହି କାମ ଯାହାକି ଧର୍ମ ବିରୁଦ୍ଧ ନୁହେଁ। ଯେଉଁ କାମ ଶକ୍ତି ମନୁଷ୍ୟକୁ ଜନ୍ମ ଦେବାର ବୀଜ ପ୍ରଦାୟକ ହେଇଥାଏ, ଧର୍ମଯୁକ୍ତ ହେଇଥାଏ, ସେଇ ଧର୍ମଯୁକ୍ତ କାମ ଶକ୍ତି ମଧ୍ୟ ମୁଁ ଅଟେ। ତ ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିସ୍ଥିତିରେ ଅନୁଭୂତ ଅଟନ୍ତି। ଯେଉଁ ପ୍ରକାର ଭାବରେ ମଣିହାର ଭିତରେ ସୂତାଟିଏ ରହିଥାଏ, ସମସ୍ତଙ୍କୁ ଧାରଣ କରିଥାଏ, ଭଗବାନ କଣ କରିଛନ୍ତି ନା ସମସ୍ତ ଅପରା ପରା ପ୍ରକୃତି, ସମସ୍ତ ମାୟା ଶକ୍ତି ଏବଂ ଜୀବ ଶକ୍ତି ଭିତରେ ସିଏ ନିଜେ ଧାରଣ କରି ରଖିଛନ୍ତି। କେବଳ ସେତିକି ନୁହେଁ, ଭଗବାନ କଣ କହୁଛନ୍ତି 12 ନମ୍ବର ଶ୍ଲୋକ ଯେ ଭଗବାନ ହେଉଛନ୍ତି ତିନି ଗୁଣର କର୍ତ୍ତା। ଅର୍ଥାତ ଭଗବାନ ଏଇ ଜଗତକୁ ପାଳନ କରିବା ପାଇଁ ତିନୋଟି ଗୁଣ ବି ଦେଇଛନ୍ତି, ରଜ, ସତ୍ୱ, ତମ। କିନ୍ତୁ ଭଗବାନ ଏହି ଗୁଣ ଭିତରେ ରହିନଥାନ୍ତି। ଭଗବାନ ଏହି ଗୁଣ ଭିତରେ ରହିନଥାନ୍ତି, ତାର ଅର୍ଥ ଭଗବାନ ହେଉଛନ୍ତି ଏହି ଗୁଣର କର୍ତ୍ତା ବା ଆମେ କହିପାରିବା ନିର୍ମାତା। କିନ୍ତୁ ମନୁଷ୍ୟ କଣ କରିଥାଏ ନା ଏହି ଗୁଣରେ ରହି ନିଜେ ଭଗବାନଙ୍କୁ ଜାଣିପାରିନଥାଏ। ଆମେ ସାଧାରଣ ଭାବରେ କୌଣସି ବିଷୟକୁ ବ୍ୟବହାର କରୁଛେ, ଆମେ ଯେମିତିକି କହିବା ଯେ ଆମେ ଯେଉଁଠି ରହିଛେ ଆମର ଏ ପ୍ରଦେଶର ନାମ କଣ, ଆମେ ଯଦି ଓଡ଼ିଶା ନ କହିପାରିବା, ଚିନ୍ତା କରନ୍ତୁ ଇଏ ଆମର କେଉଁ ପ୍ରକାର ମୂର୍ଖାମି ହବ। ତ ସେଇ ପ୍ରକାର ଭଗବାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା, ଭଗବାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ପ୍ରକୃତି, ଏହି ଜୀବ ଏହି ପ୍ରକାର ଭାବରେ ମାୟାର ଶକ୍ତି ସଞ୍ଚାରିତ କରିଥାଏ ରଜ ମାନେ ସତ୍ୱ ରଜ ତମ ଭାବରେ, ଯେ ସିଏ ନିଜେ ହିଁ ଜୀବ ନିଜେ ହିଁ ଭଗବାନଙ୍କୁ ଜାଣିନଥାଏ। ଇଏ ହଉଛି ମାୟାର କାମ, ଯାହା ଅଛି ତାକୁ ଦେଖାଇ ନଥାଏ, ଯାହା ନାହିଁ ତାକୁ ଦେଖାଇଥାଏ। ଭାଗବତମରେ ଚତୁଶ୍ଲୋକୀ ଭାଗବତମ କ୍ଲାସରେ ଆମେ ପଢିଲେ, ମାୟାର କାମ ସେୟା ଯେ ଯାହା ଅଛି ତାକୁ ଲୁଚାଇ ଦେଇଥାଏ ଏବଂ ଯାହା ନାହିଁ ତାକୁ ଦେଖାଇ ଦେଇଥାଏ। ନଦୀ, ନାଳ, ପାହାଡ଼, ପର୍ବତ, ଯୁଦ୍ଧ, ବସ୍, ଗାଡ଼ି, କେତେ କଣ ଆମେ ଦେଖୁଛେ, କିନ୍ତୁ ପ୍ରକୃତରେ ଏତେ ଜଳ, କିନ୍ତୁ ସେଇ ସ୍କ୍ରିନ୍ କିଛି ବି ଓଦା ହେଇନଥାଏ। ତାର କାରଣ ନା ଏସବୁ ମାୟା। ସେମିତି ଆମେ ଏ ଜଗତର ମାୟା ଭିତରେ ବୁଡ଼ି ରହିଛେ, କାରଣ ଏହି ଗୁଣ ଯୋଗୁଁ। ଏବଂ ଏହି ଗୁଣ ବିଷୟରେ ବା ଜୀବ ଏହି ଗୁଣରେ କେଉଁ ପ୍ରକାର ଭାବରେ ମୋହିତ ହୋଇ ରହିଯାଇଥାଏ, ଇଏ 14 ନମ୍ବର ଅଧ୍ୟାୟରେ ଆମେ ବିଶଦ ଭାବରେ ପାଠ କରିବା। ଭଗବାନ କଣ କହୁଛନ୍ତି ନା, ଯିଏ ଭଗବାନଙ୍କର ଶରଣାଗତି ନେଇଥାଏ ସିଏ ସମସ୍ତ ମାୟାରୁ ପାର ହୋଇଯାଇଥାଏ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ପ୍ରକୃତିରେ ଯୋଉ ତିନି ଗୁଣ, ଇଏ ଭଗବାନଙ୍କର ହିଁ ଦୈବୀ ଶକ୍ତି ଅଟେ। ଇଏ ମାୟାକୁ ପାର କରିବା ମନୁଷ୍ୟ ପକ୍ଷରେ ସହଜ ନୁହେଁ, କିନ୍ତୁ କଠିନ ବି ନୁହେଁ। କେମିତି ପାର କରିପାରିବା ନା, ଯିଏ ଭଗବାନଙ୍କର ଶରଣାଗତ ହୋଇଥାଏ, ଯିଏ ଭଗବାନଙ୍କର ଶରଣାଗତ ହେଇଥାଏ ସିଏ ଅତି ସହଜରେ ପାର ହେଇଥାଏ। ନଦୀରେ ପାଣି ଅଛି, ପାଣିରେ ପାର ହେବା କଠିନ ଅଟେ, କିନ୍ତୁ ପାର ହେବା ପାଇଁ ଯଦି ଡଙ୍ଗାଟିଏ ମିଳିଗଲା, ସେ କଠିନତା ଅତି ସହଜରେ ଦୂର ହେଇଯାଇଥାଏ। ତ ସେହି ଡଙ୍ଗା ହଉଛନ୍ତି ଭଗବାନ। ଭଗବାନଙ୍କର ଯଦି ଆମେ ଶରଣାଗତ ହେବା, ଭଗବାନ ଅତି ସହଜରେ ଏହି ଭବସାଗରରୁ ଆମକୁ ପାର କରିଦେବେ। ତେଣୁ ଭଗବାନଙ୍କର ଶରଣାଗତି ମନୁଷ୍ୟକୁ ମାୟାତୀତ କରିଥାଏ। ତ ଭଗବାନଙ୍କର ଶରଣାଗତି ଯଦି ମନୁଷ୍ୟକୁ ମାୟାତୀତ କରିଦେଇଥାଏ, ତେବେ ବି ସମସ୍ତ ମନୁଷ୍ୟ ଭଗବାନଙ୍କର ଶରଣାଗତ ହୋଇନଥାନ୍ତି। ତାର କାରଣ କଣ? ନ ମାଂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତା ଜ୍ଞାନା ଆସୁରଂ ଭାବମାଶ୍ରିତା। ଭଗବାନ କହୁଛନ୍ତି ଚାରି ପ୍ରକାର ଦୁଷ୍ଟ ସେମାନେ ଭଗବାନଙ୍କର ଶରଣାଗତ ହୁଅନ୍ତିନି, ଭଗବାନଙ୍କୁ ମାନନ୍ତି ନାହିଁ। କେଉଁମାନେ? ମୂଢ, ଯେଉଁମାନେ ପଶୁ ଗୁଣତୁଲ୍ୟ ଅଟନ୍ତି। ପଶୁ ଗୁଣତୁଲ୍ୟ ସେମାନେ କଣ କରନ୍ତି? ଗଧ ପରି ବହନ କରିଥାନ୍ତି। ଏମିତି ଗୋଟେ ପ୍ରଭୁଜୀ ଜଣେ କହୁଥିଲେ ଗଧର ବିଷୟ। ଗୋଟେ ଜଣେ ଘରେ ଗଧ ରଖିଥିଲା। ତାର ଝିଅ ଯେତେବେଳେ ପାଠ ନ ପଢିଲା, ରାଗିକି ତା ବାପା କହିଲା, ତୁ ପାଠ ପଢୁନୁ, ତୁ ଗଧ ହେଇଗଲୁଣି, ତତେ ଏ ଗଧ ସହିତ ବାହାଘର କରିଦେବି। ଗଧ ଶୁଣିଲା ଏବଂ ଅପେକ୍ଷା କରି ରହିଲା, ସଦାବେଳେ ଏମିତି ବସି ରହିଲା ଯେ କେବେ ଏଇ ଝିଅ ମତେ ବାହା ହେବ। ତାଙ୍କ ବାପା କହିଛି। ଆପଣ ଚିନ୍ତା କରନ୍ତୁ, ଏହି ପ୍ରକାର ମୂର୍ଖ ଚିନ୍ତା, ସେହି ମୂର୍ଖ ସେ ଭଗବାନଙ୍କ ବିଷୟରେ କଣ ଚିନ୍ତା କରିବ? ଯିଏ କେବଳ ଭୌତିକ ଇନ୍ଦ୍ରିୟ ସୁଖ ସେଥିରେ ଲିପ୍ତ ରହିଥାଏ ଏବଂ ଏହି ଭୌତିକ ଜଗତର କର୍ତ୍ତା ବା ନିଜର ପରମ ପିତାକୁ ଜାଣିନଥାଏ, ସେ ଭଗବାନଙ୍କର ଶରଣାଗତ ହୋଇପାରେ ନା। ଦ୍ୱିତୀୟ ବ୍ୟକ୍ତି ନରାଧମା, ସେ ମନୁଷ୍ୟ ତ, କିନ୍ତୁ ଅଧମ।
ମନୁଷ୍ୟ ଯେତେବେଳେ ମାତୃଗର୍ଭରେ ରହିଥାଏ, ଭାଗବତମର ତୃତୀୟ ସ୍କନ୍ଦ ଯେଉଁମାନେ ପାଠ କରିଛନ୍ତି ସେମାନେ ଜାଣିଥିବେ, ମାତୃଗର୍ଭରେ ରହି ସପ୍ତମ ମାସରେ ସିଏ ଭଗବାନଙ୍କର ସମ୍ମୁଖରେ ରହିଥାଏ ଏବଂ ଭଗବାନଙ୍କୁ ସ୍ତୁତି କରୁଥାଏ, କାକୁତି ହେଉଥାଏ, ମିନତି ହେଉଥାଏ, ହେ ପ୍ରଭୁ, ଏ ଯନ୍ତ୍ରଣାରୁ ମତେ ଉଦ୍ଧାର କର। ମଳମୂତ୍ର ଯନ୍ତ୍ରଣା ଭିତରେ ସେ ରହିଥାଏ, ମଳମୂତ୍ର ପାନ କରୁଥାଏ ଏବଂ ମାତୃ ଆଧାରର ଲବଣ ଶକ୍ତି ତାକୁ କଣ କରୁଥାଏ ନା କାଟୁଥାଏ। ଗର୍ଭରେ ଥିବା କୀଟ ତାକୁ କାଟୁଥାଏ, ତାର ମାଂସକୁ କାଟୁଥାଏ। ଯେଉଁ କଷ୍ଟ ଅନୁଭବ କରୁଥାଏ ସେ ଭିତରେ ରହି ସିଏ ଭଗବାନଙ୍କୁ କାକୁତି ବିନତି ହେଇ ପ୍ରାର୍ଥନା କରୁଥାଏ, ହେ ପ୍ରଭୁ, ଏ ଜଗତକୁ ମତେ ଆଉ ନିଅନ୍ତୁନି, ମୁଁ ଏ ଜନ୍ମ ମୃତ୍ୟୁର ଚକ୍ରକୁ ଅତି କଷ୍ଟରେ ପାଖରୁ ଦେଖି ସାରିଲିଣି, ମତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ମୁଁ ଆପଣଙ୍କର ଶରଣାଗତ ହେଉଛି, ଆପଣ ହିଁ ସବୁ କିଛି, ଆପଣ ହିଁ ସବୁ କିଛି। କିନ୍ତୁ ପ୍ରକୃତିର ନିୟମ ଅନୁସାରେ ଯେତେବେଳେ ସିଏ ଭୂମିଷ୍ଠ ହୋଇଯାଏ, ଗୋଟିଏ କାନ୍ଦରେ ସବୁ ଭୁଲିଯାଏ। କିଏ ତାକୁ ପୁଅ ବୋଲି, କିଏ ଭାଇ ବୋଲି, କିଏ କେଉଁ ପ୍ରକାର ଭାବରେ ଗେଲ କରିଦିଏ ଏବଂ ସେହି ଗେଲର ମାୟାରେ ସିଏ ମୋହିତ ହୋଇ ସେଇ ଭଗବାନଙ୍କର ଯେଉଁ ଶରଣାଗତ ହେଇଥିଲା ତାକୁ ଭୁଲିଯାଏ। ଯେଉଁ ନର ଭଗବାନଙ୍କର ଶରଣାଗତ ଥିଲା କିଛି ଦିନ ପୂର୍ବରୁ, କିଛି ସମୟ ପୂର୍ବରୁ, ସେ ଭଗବାନଙ୍କୁ ଭୁଲି ଯାଇଥାଏ। ତ ଏହି ପ୍ରକାର ନର ଅଧମ ତ ନୁହେଁ, ଆଉ କଣ ଅଟେ? ତେଣୁ ଏ ନରାଧମ ସିଏ ଭଗବାନଙ୍କୁ ଶରଣାଗତ ହୋଇନଥାଏ। ତୃତୀୟ ବ୍ୟକ୍ତି ହେଉଛନ୍ତି ମାୟା ଅପହୃତା ଜ୍ଞାନ। ଜ୍ଞାନ ତ ଅଛି, ବହୁତ ଜ୍ଞାନ ଅଛି, ଡକ୍ଟରେଟ ମାନେ ଫିଲୋସଫର, ମାନେ ବଡ ବଡ ମାନେ ବହୁତ ଜ୍ଞାନ ଅଛି, କିନ୍ତୁ ହେଲେ କଣ ହେବ, ସେ ଜ୍ଞାନ ମାୟା ଦ୍ଵାରା ଢାଙ୍କି ହୋଇ ରହିଛି। ସେ ନିଜକୁ ନିଜେ ଭାବୁଛି ମୁଁ ସବୁ କିଛି କରିଦେଇ ପାରିବି, ଭଗବାନ କଣ ମନୁଷ୍ୟ ତିଆରି କରିଦେଲେ ମୁଁ ମଧ୍ୟ ମନୁଷ୍ୟ ତିଆରି କରିଦେବି। ଚେଷ୍ଟା ତ ବହୁତ କରୁଛି, କିନ୍ତୁ କଣ ହେଲା? ମୁଁ ତ ଶୁଣୁଥିଲି, ପଢୁଥିଲି ବି ଯେ ମନୁଷ୍ୟ ତିଆରି କରିବାର ଯୋଉ ଲାଳସା ହିଁ କରୋନାର ବୀଜ, ଯୋଉ କରୋନା ଯୋଉ ବାହାରିଛି ତାହାର ବୀଜ। ଜ୍ଞାନ ଥିଲେ ମଧ୍ୟ ସେମାନଙ୍କର ପ୍ରକୃତ ଜ୍ଞାନ ନଥାଏ ଏବଂ ସେମାନେ ଭଗବାନଙ୍କୁ ପ୍ରକୃତ ଭାବରେ ଜାଣିପାରିନଥାନ୍ତି। ସେମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଯାଇଥାଏ, ଢାଙ୍କି ହୋଇ ରହିଥାଏ। ଏବଂ ଚତୁର୍ଥ ବ୍ୟକ୍ତି ହେଉଛି ଆସୁରଂ ଭାବାଶ୍ରିତା, ଯେଉଁମାନେ ଅସୁର ସ୍ୱଭାବକୁ ଆଶ୍ରିତ ହୋଇ ରହିଥାନ୍ତି, ଯେଉଁମାନେ ନାସ୍ତିକ, ଯେଉଁମାନେ ସଦା ସର୍ବଦା ଦ୍ୱେଷରେ ପରିପୂର୍ଣ୍ଣ ହୋଇ ରହିଥାନ୍ତି। ମୁଁ ମୋ ଦ୍ୱାରା ହିଁ ସବୁ କିଛି ସମ୍ଭବ ଏବଂ ମୁଁ ହିଁ ସବୁ କିଛି କରିପାରିବି ଏବଂ ମୋ ବିନା କିଛି ହେଇପାରିବ ନାହିଁ। ଏମିତି ଗୋଟେ ମୁଁ ପଢୁଥିଲି, ରାବଣ ଯେତେବେଳେ କି ସେତୁବନ୍ଧ ତିଆରି ହେଲା, ମନ୍ଦୋଦରୀ କହିଲେ, ହେ ପ୍ରଭୁ, ବର୍ତ୍ତମାନ ତ ରାମଙ୍କୁ ଭଗବାନ ବୋଲି ଗ୍ରହଣ କରିନିଅନ୍ତୁ। ଏହି ପ୍ରକାର ସେତୁବନ୍ଧୁ ତିଆରି କରିବା ଏବଂ ପ୍ରତି ପଥରରେ ରାମ ରାମ ଲେଖି ସେତୁବନ୍ଧୁ ସମୁଦ୍ରରେ ତିଆରି କରିବା, ୟାକୁ ଥରେ ଚିନ୍ତା କରନ୍ତୁ। ଇଏ ଭଗବାନଙ୍କର ବିନା କର୍ମ ସମ୍ଭବ ନୁହେଁ। ରାବଣ କହିଲା, ମୁଁ କଣ ପଥରକୁ ଭସେଇ ପାରିବି ନାହିଁ? ମୁଁ ବି ଭସେଇ ଦେବି। ତ ମନ୍ଦୋଦରୀ ଦେଖୁଛନ୍ତି, ରାବଣ ଗୋଟେ ପଥର ଧରିଲା, ସେ ପଥରକୁ ଧୀରେ କିନି କହୁଛି, ତୁ ଯଦି ନ ଭାସିବୁ ତତେ ରାମଙ୍କ ନାଁ ରାଣ। ତ ରାମଙ୍କ ନାମ ନେଇ କିନ୍ତୁ ଅହଙ୍କାର ନିଜସ୍ୱ, ଏବଂ ସେଇ ଅହଙ୍କାରର ପରିଣତି କଣ ହେଲା ଆମେ ଜାଣିଛେ। ଧନବାନ, ଜ୍ଞାନବାନ ବି ଥିଲା, କିନ୍ତୁ ଅହଙ୍କାର, ମୁଁ ସବୁ କିଛି ସମ୍ଭବ କରିପାରେ, ମୋ ଦ୍ୱାରା ସବୁ କିଛି ସମ୍ଭବ, ନବଗ୍ରହଙ୍କୁ ପାଦ ତଳେ ରଖିଥିଲା, କିନ୍ତୁ ଅହଙ୍କାର ସଦାବେଳେ ନଷ୍ଟ କରିଥାଏ। ତ ସେଇ ପ୍ରକାର ଆସୁର ସ୍ୱଭାବ ବ୍ୟକ୍ତି ସେମାନେ ଭଗବାନଙ୍କୁ କେବେ ଗ୍ରହଣ କରନ୍ତି ନାହିଁ। ଏଠି ଅଛି ନା ବାଣାସୁର, ବାଣାସୁର ଭଗବାନଙ୍କୁ ଗ୍ରହଣ କରିପାରିଲା ନାହିଁ, କରିପାରିଲା ନାହିଁ, କଲା ହିଁ ନାହିଁ। ସହସ୍ର ବାହୁ ହେଲେ କଣ ହେବ? କିନ୍ତୁ ଭଗବାନଙ୍କୁ ଗ୍ରହଣ କରିବାର ଯୋଉ ଶକ୍ତି ବା ଇଚ୍ଛା, ଇଏ ଆସୁରୀ ଶକ୍ତି ଦ୍ୱାରା ଘୋଡ଼େଇ ହେଇ ରହିଛି। ତ ଏହି ପ୍ରକାର ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କୁ ଗ୍ରହଣ କରନ୍ତି ନାହିଁ, ଭଗବାନଙ୍କର ଶରଣାଗତ ହୋଇନଥାନ୍ତି। ଆମର ବି ଚାରିପଟେ ଆମେ ଦେଖୁଥିବା ଏଇ ପ୍ରକାର ବ୍ୟକ୍ତି, ଏଇ ପ୍ରକାର ଚିନ୍ତାଧାରାର ବ୍ୟକ୍ତି ଥିବେ। ସେମାନେ ବିଭିନ୍ନ ପ୍ରକାର ଉଚ୍ଚ ପଦବୀ ପ୍ରାପ୍ତ ବି ହେଇଥିବେ, ଆମର ବସ୍ ବି ହେଇଥିବେ, କିନ୍ତୁ ସେମାନଙ୍କ ସହିତ କେଉଁ ପ୍ରକାର ବ୍ୟବହାର କରି ରହିବା ଆମେ ଚିନ୍ତା କରିବା ଦରକାର। ଏହି ପ୍ରକାର ଆସୁରୀ ଶକ୍ତି ଠାରୁ ଭକ୍ତ ଦୂରରେ ରହିବା ଆବଶ୍ୟକ ଅଟେ। ତ କଣ ଭଗବାନଙ୍କୁ ଏମାନେ ଶରଣାଗତ ତ ହେଇନଥାନ୍ତି, କିନ୍ତୁ କେଉଁମାନେ ଭଗବାନଙ୍କର ଶରଣାଗତ ହେଇଥାନ୍ତି? ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ ଆର୍ତୋ ଜିଜ୍ଞାସୁ ଅର୍ଥାତି ଜ୍ଞାନ। ହେ ଭାରତ, ହେ ଅର୍ଜୁନ, ଚାରି ପ୍ରକାର ବ୍ୟକ୍ତି ମୋର ଶରଣାଗତ ହେଇଥାନ୍ତି। ଆର୍ତ, ଯେଉଁମାନେ ଦୁଃଖରେ ପଡ଼ିଥାନ୍ତି, ଯେଉଁମାନେ ଦୁଃଖରେ ପଡ଼ିଥାନ୍ତି, ବିପଦଗ୍ରସ୍ତ, ସେମାନେ ଭଗବାନଙ୍କୁ ଡାକିଥାନ୍ତି। ଜଣେ ମୋର ମାନେ ଆମେ ଏକାଠି ଜଏନ୍ କରିଥିଲୁ ସର୍ଭିସରେ, ସେ ପିଲା କଥା ମତେ ମନେ ପଡ଼େ। ଯେତେବେଳେ ଆମେ ଜଏନ୍ କରିଥିଲୁ ଟ୍ରେନିଂ ସମୟରେ, ଭଗବାନ ଭଗବାନ କିଛି ନାହିଁ, ମୁଁ ମନ୍ଦିର ଯିବିନି, ଏସବୁ ମିଛ, ସଦାବେଳେ କହିଥାଏ। ଆମର ଟ୍ରେନିଂ ସରିଲା, ଟ୍ରେନିଂ ପରେ ଆରମ୍ଭ ହେଲା ଯେ ନାଇଁ, ସମସ୍ତଙ୍କୁ ରିକ୍ରୁଟମେଣ୍ଟ ହବନି, ଯେଉଁମାନଙ୍କ ପରଫର୍ମାନ୍ସ ଭଲ ଅଛି ସେମାନଙ୍କର ରିକ୍ରୁଟମେଣ୍ଟ ହବ 1/4, 25%, ଆଉ 75% ସେମାନଙ୍କର ପରେ ଆଉ ଥରେ ରିଭ୍ୟୁ ହବ। ତ ସଂଯୋଗ ବଶତଃ ସେଇ ପିଲାଟି ଯୋଉ ରିଭ୍ୟୁ, ଫାଷ୍ଟ ରିଭ୍ୟୁ ହେଲା, ସେ ଭିତରେ ତା ଲିଷ୍ଟରେ ନାଁ ଆସିଲା ନାହିଁ। ଆପଣ ଚିନ୍ତା କରିବେନି, ସେଇ ଦିନଠୁ ଉପବାସ ଆରମ୍ଭ, ଗୋଟିଏ ଓଳିଆ ଖାଇବା, ମନ୍ଦିର ଯିବା, ସଦାବେଳେ ଭଗବାନଙ୍କୁ ଦର୍ଶନ କରିବା, ପୂଜା କରିବା। ବିପଦଗ୍ରସ୍ତ ତ ସେ କଣ କରିଥାଏ ନା ଭଗବାନଙ୍କର ଶରଣାଗତ ଯାଇଥାଏ। ଦ୍ୱିତୀୟ କଣ? ଜିଜ୍ଞାସୁ। ଭଗବାନ କଣ କଣ ଭଗବାନଙ୍କ ପାଖରେ ଶକ୍ତି ଅଛି? ଭଗବାନ କଣ ମନୁଷ୍ୟକୁ ମାନେ ତାରି ପାରିବେ? ଭଗବାନ କଣ ମନୁଷ୍ୟକୁ ରକ୍ଷା କରିପାରିବେ? ଭଗବାନ କଣ ମନୁଷ୍ୟକୁ ଶାନ୍ତି ଦେଇପାରିବେ? ତ ଭଗବାନଙ୍କ ବିଷୟରେ ଜାଣିବା ଏବଂ ଭଗବାନଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ପ୍ରାପ୍ତ କରିବାର ଯେଉଁ ଇଚ୍ଛା, ସେମାନେ କଣ କରିଥାନ୍ତି ନା ଭଗବାନଙ୍କ ପାଖକୁ ଯାଇଥାନ୍ତି। ଶୌନକ ଆଦି ଋଷିଗଣ ସୁତଦେବ ଗୋସ୍ୱାମୀଙ୍କ ଠାରୁ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଜିଜ୍ଞାସୁ ଥିଲେ। ଏବଂ ତୃତୀୟ କ୍ୟାଟେଗୋରୀ ହେଲେ ଅର୍ଥାର୍ଥୀ, କିଛି ପାଇବାର ଇଚ୍ଛା, କିଛି ପାଇବାର ଇଚ୍ଛା। ମତେ କିଛି ଚାକିରି ମିଳିଯାଉ, ପ୍ରମୋସନ ମିଳିଯାଉ, ମୋର ପୁଅଟିଏ ହଉ, ମୋ ଝିଅଟିଏ ହଉ, ହଁ ମତେ ସ୍ତ୍ରୀ ମିଳୁ, ନା ନାଇଁ? କେତେବେଳେ ମତେ ଭଗବାନ ମିଳୁ ବୋଲିକିରି କିଏ ଭଗବାନଙ୍କ ପାଖକୁ ଯାଇନଥାନ୍ତି। ତ ମତେ ଏ ଭୌତିକ ଜଗତର ସବୁ ବିଷୟବସ୍ତୁ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ପୁରା ଆଗଭର ହେଇ ରହିଥାଏ। ମତେ ଟିଭି ମିଳୁ, ମତେ ଘର ମିଳୁ, ଜମି ମିଳୁ, ହଁ, ଏସବୁ କିଛି ପାଇବାର ଆଶାରେ ସେ କଣ କରିଥାଏ ନା ଭଗବାନଙ୍କ ପାଖକୁ ଯାଇଥାଏ। କିନ୍ତୁ ଚତୁର୍ଥ କ୍ୟାଟେଗୋରୀ ହେଲେ ଜ୍ଞାନୀ। ଜ୍ଞାନୀ ଯିଏ ଭଗବାନଙ୍କର ଜ୍ଞାନ ଏବଂ ବିଜ୍ଞାନକୁ ତତ୍ତ୍ୱତଃ ଜାଣିପାରିଛି, ଯିଏ ଜାଣିଛି ଯେ ଭଗବାନ ହିଁ ସବୁ କିଛି, ଭଗବାନ ହିଁ ପରମେଶ୍ୱର, ପରମ ପୁରୁଷ, ଭଗବାନ ହିଁ ସମସ୍ତଙ୍କର ବୀଜ ପ୍ରଦାୟକ ପିତା, ଯିଏ ଏହା ଜାଣିଥାଏ ସିଏ ଭଗବାନଙ୍କ ପାଖରେ ଶରଣାଗତ ହୋଇଥାଏ, ଭଗବାନଙ୍କର ଶରଣରେ ଆସିଥାଏ। ଏବଂ ଭଗବାନ ତାର ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ହଁ ଏଠି ଦେଖିବା ଯେମିତିକି ଗଜ ଉଦାହରଣ, ଇଏ ଆର୍ତ ଦୁଃଖରେ ପଡ଼ି ଭଗବାନଙ୍କୁ ସ୍ମରଣ କରିଛନ୍ତି, ଦ୍ରୌପଦୀ ଦୁଃଖରେ ପଡ଼ି ମଧ୍ୟ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଏବଂ ଏଇଠି ଶୁକଦେବ ଗୋସ୍ୱାମୀଙ୍କର ଜନ୍ମ ବିଷୟ ତ ବୃତ୍ତାନ୍ତ ଥିଲା। ସେ ଜାଣିଛନ୍ତି ଯେ ମାୟା ଜଗତ, ତେଣୁ ସେ ଜ୍ଞାନ ଯୋଗୁ ଭଗବାନଙ୍କୁ ସ୍ମରଣ କରୁଛନ୍ତି ଯେ ମାୟା ଜଗତର ଜାଲରେ ମତେ ଆଉ ପକାନ୍ତୁନି ପ୍ରଭୁ। ଏଠି ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଜିଜ୍ଞାସୁ ରୂପେ ଜ୍ଞାନ ଗ୍ରହଣ କରୁଛନ୍ତି ଏବଂ ଶୁକଦେବ ଗୋସ୍ୱାମୀ ଜ୍ଞାନୀ ରୂପରେ ଭଗବତ ବିଷୟ ପ୍ରଦାନ କରୁଛନ୍ତି। ଏଠି ଧ୍ରୁବ ସିଏ ଅର୍ଥାତ୍ କିଛି ପାଇବା ଆଶାରେ ଭଗବାନଙ୍କୁ ସ୍ମରଣ କରିଥିଲେ, ଧ୍ୟାନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭଗବାନଙ୍କୁ ସିଏ ପ୍ରାପ୍ତ ସଂସ୍ପର୍ଶରେ ଆସିଛନ୍ତି, ସମସ୍ତ ବିଷୟକୁ ତ୍ୟାଗ କରିଦେଇ କେବଳ ଭଗବତ ଜ୍ଞାନରେ ସିଏ ବୁଡ଼ି ରହିଥିଲେ। ଏଠି ସୁଗ୍ରୀବ ମଧ୍ୟ କିଛି ପାଇବା ଆଶାରେ, ଅର୍ଥାତ୍ ଏଠି ଶୌନକାଦି ଋଷିଗଣ ଏମାନେ ମଧ୍ୟ ଜିଜ୍ଞାସୁ କିଛି ଜାଣିବା ଆଶାରେ ଭଗବାନଙ୍କର ଶରଣାଗତ ହେଇଛନ୍ତି। ଏବଂ ଭଗବାନ କହୁଛନ୍ତି ଏମାନେ ତ ସମସ୍ତେ ମୋର ଶରଣାଗତ ହେଇଥାନ୍ତି ଏବଂ ଏହି ଚାରି ପ୍ରକାର ଲୋକ ବ୍ୟକ୍ତି ମୋର ଶରଣାଗତ ହେଇନଥାନ୍ତି। ଏ ଉଭୟ କ୍ୟାଟେଗୋରୀ ଭଗବାନ କହିଥିଲେ, କିନ୍ତୁ ଭଗବାନ ଏହା କହୁଛନ୍ତି ଏ ସମସ୍ତଙ୍କ ଭିତରେ ଯିଏ ଜ୍ଞାନୀ, ଯିଏ ଶୁଦ୍ଧ ଭକ୍ତ, ଯିଏ ସଦା ସର୍ବଦା ଭଗବାନଙ୍କ ସହିତ ମିଳିତ ହୋଇ ରହିଥାଏ, ଭଗବାନ ହିଁ ସର୍ବଶ୍ରେଷ୍ଠ ଏହି ବିଷୟ ଜାଣିଥାଏ, ଇଏ ହଉଛି ଭଗବାନଙ୍କର ପ୍ରିୟ।
ଜେନା ମାଉସୀଙ୍କର, ହଁ। ହଁ ହଁ ହଁ
ଭଗବାନଙ୍କର ପ୍ରିୟ କିଏ ନା ଯିଏ ଜ୍ଞାନୀ। କାହିଁକି ନା ସିଏ ଭଗବାନଙ୍କୁ ତତ୍ତ୍ୱତଃ ଜାଣି ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପିତ କରିଥାଏ। ତ ଏଇଠି ଭଗବାନ ଆମକୁ ଏହା କହିବାକୁ ଚାହୁଁଛନ୍ତି ଯେ ତୁମେ ମତେ ତତ୍ତ୍ୱତଃ ଜାଣ, ମୋର ଜ୍ଞାନ ଏବଂ ବିଜ୍ଞାନକୁ ଜାଣ, ଏବଂ ସିଏ ହେବ ଭଗବାନଙ୍କର ପ୍ରିୟ। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସହ ମହାତ୍ମା ସୁଦୁର୍ଲଭ। ଏବଂ ଯେଉଁମାନେ ଜ୍ଞାନୀ ସେମାନେ କଣ କରିଥାନ୍ତି ନା ଭଗବାନ ହିଁ ସବୁ କିଛି, ଏହି ପ୍ରକାରେ ସେମାନେ ଭଗବାନଙ୍କର ଶରଣାଗତ ହୋଇଥାନ୍ତି। ଥରେ ନୁହେଁ, ଜନ୍ମ ଜନ୍ମାନ୍ତରରେ, ଜନ୍ମ ଜନ୍ମାନ୍ତରରେ ସେମାନେ ଭଗବାନଙ୍କୁ ଗ୍ରହଣ କରିଥାନ୍ତି। ଭଗବାନ ହିଁ ସବୁ କିଛି, ବାସୁଦେବ ହିଁ ସବୁ କିଛି। ଏବଂ ଏହି ପ୍ରକାର ଯିଏ ଜନ୍ମ ଜନ୍ମାନ୍ତରେ ଭଗବାନ ହିଁ ସବୁ କିଛି କହି ଭଗବାନଙ୍କର ଶରଣାଗତ ହୋଇଥାଏ, ସିଏ ହିଁ ମହାତ୍ମା ରୂପେ ଜନ୍ମ ହୋଇଥାଏ।
ଏବଂ ସେଇ ପ୍ରକାର ମହାତ୍ମା ଦୁର୍ଲଭ ଅଟେ। ଭଗବାନ ତ ସବୁ କିଛି ବୋଲି ଜ୍ଞାନ ପ୍ରାପ୍ତି କରିବା ଇଏ ବିଶେଷ ନୁହେଁ। ଇଏ ପ୍ରାପ୍ତି କରିବା ପରେ ଭଗବାନଙ୍କର ଶରଣାଗତ, ଆଜି ଶରଣାଗତ ହେଇଗଲେ କାଲିକି ଠିକ ଅଛି, ଆଜି ଗୋଟେ ଦିନ ଶରଣାଗତ ହବନି, ମୁଁ ପୁଣି ଆସନ୍ତା କାଲି ହେଇଯିବି, ତାହା ନୁହେଁ। ଭଗବାନ କଣ କହୁଛନ୍ତି? ଜନ୍ମ ଜନ୍ମାନ୍ତରରେ ଭଗବାନଙ୍କ ଶରଣାଗତ ହେବା, ସିଏ ମହାତ୍ମା ହେବ, ସେ ପୁଣ୍ୟାତ୍ମା ହେବ ଏବଂ ସେହି ମହାତ୍ମା ଭଗବତ ଧାମ ପ୍ରାପ୍ତି କରିବ। ତେଣୁ ଭଗବାନଙ୍କର ଭକ୍ତି ସଦୈବ ରହିବା ଆବଶ୍ୟକ ଅଟେ। କିନ୍ତୁ ମନୁଷ୍ୟ କଣ କରିଥାଏ? ଭଗବାନ ହିଁ ସବୁ କିଛି, ଏଇ ଜ୍ଞାନ ତ ପ୍ରାପ୍ତ କରିଥାଏ ନ କରିଥାଏ, ସେ କଣ କରିଥାଏ ନା କାମେ ସ୍ତେଇ ହୃତ ଜ୍ଞାନ ପ୍ରପଦ୍ୟ ଅନନ୍ତେ ଅନ୍ୟ ଦେବତା। ସେମାନେ କଣ କରିଥାନ୍ତି ନା କିଛି ନିଜର କାମନା ପ୍ରାପ୍ତ କରିବା ପାଇଁ, ପୂରଣ କରିବା ପାଇଁ ସେମାନେ ତ ଭକ୍ତି କରିଥାନ୍ତି, ଶରଣାଗତ ତ ହୋଇଥାନ୍ତି, କିନ୍ତୁ ଭଗବାନଙ୍କ ଠାରେ ହୋଇନଥାନ୍ତି। ସେମାନେ ଭଗବାନଙ୍କ ଠାରେ ଶରଣାଗତ ହୋଇନଥାନ୍ତି। କାହା ପାଖରେ ହେଇଥାନ୍ତି ନା ବିଭିନ୍ନ ଦେବ ଦେବୀ, ମନୁଷ୍ୟ, ଯକ୍ଷ, ରାକ୍ଷସ ଏମାନଙ୍କ ପାଖରେ ଶରଣାଗତ ହେଇଥାନ୍ତି। ଏବଂ ଯେଉଁମାନେ ଦେବତା ମାନଙ୍କର ଶରଣାଗତ ହୋଇଥାନ୍ତି, ସେମାନେ ଯେଉଁ ଫଳ ପ୍ରାପ୍ତି ବି କରିଥାନ୍ତି ବା ଯାହା କିଛି ସେମାନେ ପ୍ରାପ୍ତ କରିଥାନ୍ତି, ତାହା ଭଗବାନଙ୍କ ଦ୍ୱାରା ହିଁ ପ୍ରଦତ୍ତ, ଭଗବାନଙ୍କ ଦ୍ୱାରା ହିଁ ପ୍ରଦତ୍ତ ଅଟେ। କିନ୍ତୁ ସେମାନେ ଅବିଧି ପୂର୍ବକ ମାନେ ପରୋକ୍ଷ ରୂପରେ ଭଗବାନଙ୍କର ଆଶ୍ରା ପାଇଥାନ୍ତି ଏବଂ ସେମାନେ ଯେଉଁ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି ବା ଯାହା କିଛି ପ୍ରାପ୍ତ କରିଥାନ୍ତି ତାହା ନାଶମାନ, ଅତି ଅଳ୍ପ ସମୟ ଭିତରେ ତାହା ନଷ୍ଟ ହୋଇଥାଏ, ଅଳ୍ପ ସମୟ ଭିତରେ ତାହା ନଷ୍ଟ ହୋଇଥାଏ ଏବଂ ସିଏ କ୍ଷଣଭଙ୍ଗୁର। ଏବଂ କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ଭାବିଥାନ୍ତି ଯେ ଭଗବାନ ଜଣେ ମନୁଷ୍ୟ, ଆମ ପରି ଜଣେ ମନୁଷ୍ୟ, ପାହାଡ଼ଟାକୁ ଟେକିଦେଲେ ମାନେ କିଛିଟା ଟିକେ ବଳ ଥିଲା, ମେଜିକ ଜାଣିଥିଲେ, ମାୟା ଜାଣିଥିଲେ, ତେଣୁ ସେ ପାହାଡ଼ ଟେକିଦେଲେ। ଏହି ପ୍ରକାର ଭାବନା କରିଥାନ୍ତି। ଭଗବାନଙ୍କୁ ସାଧାରଣ ମନୁଷ୍ୟ ବା କିଛି ଶକ୍ତିଶାଳୀ ମନୁଷ୍ୟ ବା କିଛି ମାୟାଯୁକ୍ତ ମନୁଷ୍ୟ ବୋଲି ଭାବିଥାନ୍ତି। ଯିଏ ମାୟାର ଅଧିକାରୀ, ମାୟାର ସ୍ରଷ୍ଟା, ସିଏ ମାୟାରେ ଭରପୁର ରହିଛନ୍ତି, ମାୟାର ମାନେ ମାୟା ତାଙ୍କୁ ଘେରି ରହିଛି, ଏହି ପ୍ରକାର ଚିନ୍ତା କରିଥାନ୍ତି। ଯିଏ ମାୟାର ସ୍ରଷ୍ଟା ତାଙ୍କୁ ମାୟା ଦ୍ୱାରା ଆବୃତ ହୋଇ ରହିଛନ୍ତି, ମାୟାକୁ ବ୍ୟବହାର କରି ସେ ପାହାଡ଼ ଟେକିଦେଲେ, କଂସକୁ ମାରିଦେଲେ, ସେ ବି ଆମ ପରି ଜଣେ ମନୁଷ୍ୟ, ଏହି ପ୍ରକାର ମୂର୍ଖ ଚିନ୍ତା କରିଥାନ୍ତି। ସେମାନେ ହେଉଛନ୍ତି ଅଳ୍ପ ବୁଦ୍ଧି ସମ୍ପନ୍ନ। ଏ ବିଷୟରେ ପ୍ରଭୁପାଦଙ୍କର ବର୍ଣ୍ଣନା ଯଦି ଆମେ ପଢିବା କେତେବେଳେ ସମୟ ଅନୁସାରେ ବୁଝିପାରିବା ଯେ ପ୍ରକୃତରେ ଭଗବାନଙ୍କୁ କେଉଁ ପ୍ରକାର ଭାବରେ ଆମେ ଗ୍ରହଣ କରିବା ଆବଶ୍ୟକ ଅଟେ ଏବଂ କେଉଁ ପ୍ରକାର ଭାବରେ ଆମେ ଭଗବାନଙ୍କୁ ବାସ୍ତବରେ ଜାଣିପାରିବା। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତଃ ମୂଢ଼ୋୟଂ ନାଭିଜାନାତି ଲୋକ ମାମଜମବ୍ୟୟମ୍।
ଏ ମୂଢ଼ ଲୋକମାନେ, ମୂର୍ଖମାନେ ଜାଣନ୍ତି ନାହିଁ ଯେ ମାୟା ସେମାନଙ୍କୁ ଘେରି ରହିଛି। ମାୟା ଦ୍ୱାରା ସେମାନେ ଆବୃତ ହୋଇ ମତେ ଜାଣିପାରନ୍ତି ନାହିଁ, କିନ୍ତୁ ସେମାନେ କହନ୍ତି ଯେ ମାୟା ଭଗବାନଙ୍କୁ ଘେରି ରଖିଛି ଏବଂ ସମସ୍ତଙ୍କର ପ୍ରକାଶ ଯେ ମୁଁ, ଏହି କଥା ସେମାନେ ଜ୍ଞାତ କରିପାରନ୍ତି ନାହିଁ। ତ ଏହି ମାୟାରୁ ମନୁଷ୍ୟକୁ ବାହାରି ଭଗବାନଙ୍କ ସହିତ ସମ୍ବନ୍ଧିତ ହେବା ଆବଶ୍ୟକ, ଭଗବାନଙ୍କୁ ପ୍ରେମ କରିବାର ଆବଶ୍ୟକ ଅଛି। କୃଷ୍ଣ ହେଉଛନ୍ତି ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ମଧ୍ୟ। ଯିଏ ଜାଣିଥାଏ ଯେ ଭଗବାନ ହେଉଛନ୍ତି ସବୁ କିଛି, ଭଗବାନ ହେଉଛନ୍ତି ଅତୀତ, ଅତୀତରେ ବି ଭଗବାନ ଥିଲେ, ବର୍ତ୍ତମାନ ବି ଅଛନ୍ତି ଏବଂ ଆଗକୁ ବି ରହିବେ, ଏବଂ ଭଗବାନ ହିଁ ସବୁ କିଛି। ଜଗତ ତ ପ୍ରଳୟ ହେବ ଏବଂ ସୃଷ୍ଟି ହେବ, କିନ୍ତୁ ଭଗବାନ ହିଁ ରହିବେ ଏବଂ ଭଗବାନ ହିଁ ସବୁ କିଛି। ଏବଂ ଇଏ ହେଉଛି ବେଦର କଥନ। ଏବଂ ଏହି କଥାକୁ ଯେଉଁମାନେ ଜାଣିଥାନ୍ତି, ୟେଷାଂ ତ୍ୱନ୍ତଗତଂ ପାପଂ ଜନାନାଂ ପୁଣ୍ୟକର୍ମଣାಂ ତେ ଦ୍ୱନ୍ଦ୍ୱ ମୋହ ନିମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତା। ସେମାନେ ୟାକୁ କିଏ ଜାଣିପାରିବ ନା ଯେଉଁମାନଙ୍କର ପାପ କର୍ମ ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯେଉଁମାନେ ପୂର୍ବ ଜନ୍ମର ସ୍ୱୀକୃତି ପ୍ରାପ୍ତ କରିଛନ୍ତି ଏବଂ ଯେଉଁମାନେ ମୋହ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଛନ୍ତି, ସେମାନେ ଦୃଢ଼ତା ପୂର୍ବକ ଭଗବାନଙ୍କର ଶରଣାଗତ ହୋଇପାରିବେ। ଏବଂ ଭଗବାନ ହିଁ ସବୁ କିଛି, ଭଗବାନ ହିଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏହାକୁ ଗ୍ରହଣ କରିପାରିବେ ଏବଂ ଏହା ଦ୍ୱାରା ସେମାନଙ୍କର ମାୟା ଦୂର ହୋଇପାରିବ। ଏ ପ୍ରକାର ଉଦାହରଣ ମଧ୍ୟ ବହୁତ ଅଛି ଯେଉଁମାନେ କି ଶରଣାଗତ ହେଇଛନ୍ତି। ଏବଂ ଶେଷରେ ଭଗବାନ ଅର୍ଜୁନଙ୍କୁ ଏହା କହୁଛନ୍ତି, ସାଧି ଭୂତାଦି ଦୈବଂ ମାଂ ସାଧି ଯଜ୍ଞଂ ଚ ୟେ ବିଦୁଃ ପ୍ରୟାଣ କାଳେ ବି ଚ ମାଂ ତେ ବିଦୁ ଯୁକ୍ତ ଚେତସ। ଯେଉଁମାନେ ଭଗବାନଙ୍କୁ ସାଧିଭୂତ, ସାଧିଯଜ୍ଞ ଏଇ ଜ୍ଞାନ ପ୍ରାପ୍ତ କରିଥାନ୍ତି, ଭଗବାନଙ୍କୁ ଏହି ପ୍ରକାର ଜାଣିଥାନ୍ତି, ସେମାନେ ତତ୍ତ୍ୱତଃ ଭାବରେ ଭଗବାନଙ୍କୁ ଗ୍ରହଣ କରିଥାନ୍ତି ଏବଂ ମୃତ୍ୟୁ ସମୟରେ ସେମାନେ ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି। ଭଗବାନ ହିଁ ବ୍ରହ୍ମ, ଭଗବାନ ହିଁ ଅଧ୍ୟାତ୍ମ, ଭଗବାନ ହିଁ କର୍ମ, ଭଗବାନ ହିଁ ଅଧିଭୂତ, ଭଗବାନ ହିଁ ଅଧିଦେବ ଏବଂ ଭଗବାନ ଅଧିଯଜ୍ଞ। ଏହି ସମସ୍ତ ବିଷୟର ଜ୍ଞାନ ଯିଏ ପ୍ରାପ୍ତ କରିଥାଏ, ସିଏ ପ୍ରୟାଣ କାଳ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିଥାଏ। ଏବଂ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କଲେ କଣ ପ୍ରାପ୍ତ ହୁଏ, ସେଇ ବିଷୟ ଆଗାମୀ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି। ଏବଂ ଏହି ପ୍ରକାର ଭାବରେ ଭଗବାନଙ୍କର ବିଷୟରେ ଯେଉଁ ଜ୍ଞାନ, ଇଏ ସପ୍ତମ ଅଧ୍ୟାୟ ଏଇଠି ସମାପ୍ତ ହେଲା। ଆମେ ଏ ବିଷୟରେ ସଂକ୍ଷିପ୍ତ ଏଇ ଅଧ୍ୟାୟର ଜାଣିବା ଦରକାର। ଶୁଣିବା ତ ସହଜ ଲାଗେ, କିନ୍ତୁ କଠିନ ମଧ୍ୟ। ଭଗବାନଙ୍କ ବିଷୟରେ ଶୁଣିବା ଆମକୁ କେତେ ସହଜ ଲାଗୁଛି, ଆମେ କ୍ଲାସ କରିଦଉଛେ, କିନ୍ତୁ ଇଏ କଠିନ ମଧ୍ୟ, ଏତେ ସହଜ ମଧ୍ୟ ନୁହେଁ, କଠିନ ମଧ୍ୟ। କିନ୍ତୁ ତାକୁ ଧୀରେ ଧୀରେ ଆମେ ଅଭ୍ୟାସ କରି ଭଗବାନଙ୍କର ବିଷୟକୁ ନିଜ ଜୀବନରେ ଆଣିପାରିବା। ଆମେ କେଉଁ ଦୃଷ୍ଟିକୋଣରେ ଦେଖୁଛେ ତାହା ହେଉଛି ମହତ୍ୱପୂର୍ଣ୍ଣ। ଆମର ଦୃଷ୍ଟିକୋଣ ଯଦି ଆମେ ଉତ୍ତମ ଭାବରେ ଦେଖିବା, ତେବେ ପତିତ ମଧ୍ୟ ଆମକୁ ଉତ୍ତମ ଦେଖାଯିବ ଏବଂ ଆମେ ସେଇ ପ୍ରକାର ଭାବରେ ଦୃଷ୍ଟିକୋଣର ପରିବର୍ତ୍ତନ ବା ଦୃଷ୍ଟିକୋଣର ଉନ୍ନତ ଅବସ୍ଥା ଆମକୁ ଉନ୍ନତି ପ୍ରଦାନ କରିବ। ତେଣୁ ଆମର ନିଜର ଦୃଷ୍ଟିକୋଣକୁ ଆମେ ପରିବର୍ତ୍ତନ କରିବା ଆବଶ୍ୟକ। ନିସ୍ୱାର୍ଥତା ସଦାବେଳେ ଅନ୍ୟକୁ ଆକର୍ଷଣ କରିଥାଏ। ସେଥିପାଇଁ ନିସ୍ୱାର୍ଥତା ଆମେ ଅବଲମ୍ବନ କରିବା, ସ୍ୱାର୍ଥକୁ ତ୍ୟାଗ କରିବା, ତେବେ ଭଗବାନଙ୍କୁ ଆମେ ଗ୍ରହଣ କରିବାରେ ସହଜ ହେବ। ଶରଣାଗତ ଇଏ କଷ୍ଟ ହେଲେ ମଧ୍ୟ ଅସମ୍ଭବ ନୁହେଁ ଏବଂ ଶରଣାଗତ ମନୁଷ୍ୟକୁ ଗତି ପ୍ରଦାନ କରିଥାଏ। ଏ ବିଷୟ ଆମେ ଜାଣିବା ଆବଶ୍ୟକ। ଆମେ ସାଧାରଣତଃ କଣ କରିଥାଉ? ମତେ ପସନ୍ଦ, ଏ ବ୍ୟକ୍ତିଟି ମତେ ପସନ୍ଦ ଲାଗିଲା ତ ଏ ବ୍ୟକ୍ତିକୁ ମୁଁ ଗ୍ରହଣ କରିନେଲି। ଏ ବ୍ୟକ୍ତି ମୋର ପସନ୍ଦ ନାହିଁ ତ ସେ ଯାହା କଲେ ବି ମୁଁ ତାକୁ ଘୃଣା କଲି, ତାକୁ ବିରୋଧ କଲି। ଆମେ ସେହି ଭିତରେ ମନୁଷ୍ୟ ଗତି କରିଥାଏ। କିନ୍ତୁ ପ୍ରକୃତରେ ମନୁଷ୍ୟ ପସନ୍ଦ ନାପସନ୍ଦର ଉପରକୁ ଉଠି ଉଚିତ ଅନୁଚିତକୁ ବିଚାର କରିବା ଆବଶ୍ୟକ ଅଟେ। ଯାହା ଉଚିତ ତାକୁ ଗ୍ରହଣ କରିବା ଆବଶ୍ୟକ ଅଟେ, ତେବେ ସିଏ ଠିକ ଦିଗରେ ଉନ୍ନତି କରିପାରିବ। ଏ ପ୍ରକାର ଭାବରେ ଏ ସପ୍ତମ ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି ଅଧ୍ୟାୟ ବିଷୟରେ କାହାର କିଛି ପ୍ରଶ୍ନ ଅଛି, ଆମେ ନେଇପାରିବା। ହରେ କୃଷ୍ଣ। ଠିକ ଅଛି, ଯଦି ପ୍ରଶ୍ନ ନାହିଁ ତେବେ ଆଜିର କ୍ଲାସକୁ ଏଠି ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ ରାମ ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ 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 ହରେ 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 ରାମ ହରେ ରାମ ହରେ ହରେ।
ହରେ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ହରେ ରାମ ହରେ ରାମ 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 ହରେ
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।